ଦିନ ଦିପହରେ ମେଡିସିନ ଦୋକାନୀଙ୍କ ବେକରୁ ସୁନାଚେନ୍ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଯାଇଛି ସମସ୍ତ ଦୃଶ୍ୟ। ବାଲିଅନ୍ତା ଥାନା ଅଟଳା ଅଞ୍ଚଳରେ ଥିବା ଏକ ମେଡିସିନ ଦୋକାନୀଙ୍କ ବେକରୁ ସୁନାଚେନ୍ ଝାମ୍ପି ନେଇଛି ଲୁଟେରା। ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଲାଲ କଲର୍ ହେଲମେଟ୍ ଏବଂ ମାସ୍କ ପିନ୍ଧି ଲୁଟେରା ଜଣକ ମେଡିସିନ ଦୋକାନରେ ପ୍ରବେଶ କରି ଦୋକାନୀ ପ୍ରସନ୍ନ କୁମାର ଦାସଙ୍କୁ ଅତର୍କିତ ଆକ୍ରମଣ କରିଛି। ପରେ ତାଙ୍କ ବେକରୁ ସୁନାଚେନ୍ ଝାମ୍ପି ନେଇ ଦୋକାନ ସଟରକୁ ବନ୍ଦ କରିଦେଇ ଫେରାର ହୋଇଯାଇଥିଲା। ଆକ୍ରମଣରେ ପ୍ରସନ୍ନ ଲହୁ ଲୁହାଣ ହୋଇଛନ୍ତି। ଅଟଳା ସୁରେଖା ବାଟିକା ଅଞ୍ଚଳରେ ଘଟିଥିବା ଘଟଣା ସମୟରେ ଅନେକ ଦୋକାନ ସବୁ ବନ୍ଦ ରହିଥିଲା। ଦୋକାନରେ ଲାଗିଥିବା ଲୁଟ୍ ସମୟର ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଏଭଳି କାଣ୍ଡ ଘଟାଇଛନ୍ତି। ଏନେଇ ପ୍ରସନ୍ନଙ୍କ ପୁତ୍ର ପ୍ରିୟଦର୍ଶୀ ଦାସ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।